ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ଭାବୁଥିବେ ଏଇଟା କାଣା ଭିଡ଼ିଓର ଆରମ୍ଭରୁ ଶ୍ଲୋକ କହୁଛେଁ ବୋଲି। ତ ଇଟା ଟପିକ୍ ରିଲେଟେଡ଼୍ ହିଁ ଏ। ଆଉ ଗୁରୁ ଶିଷ୍ୟର ମୁଇଁ ଶ୍ଲୋକଟେ କହିଲି। ତ ବେଶୀ ଆଉ ସସ୍ପେନ୍ସ ନାଇଁ ରଖେ, ମୁଇଁ କ୍ଲିଅର୍ କରିଦେଉଛେଁ କାଁ ହେଲା ଯେ ଶ୍ଲୋକଟା କହିଲି ଯେ ଆପଣମାନେ ଭିଡ଼ିଓ ଦେଖିକରି ଯେ ଯେନ୍ତା ଅନୁମାନ ବି କରିସାରିଥିବେ ନ। ତ ଏଇଟା ଆମେ ଗଲା ରବିବାର ଦିନ ଭିଡ଼ିଓରେ ଏଇଟା କର୍ଣ୍ଣ ମନ୍ତ୍ର ନଉଥିଲୁ, ଯେନ୍ତା ଗୁରୁ କରସନ୍, କାନ ଫୁକେଇ ହେସନ୍ ଯେନ୍, ହେଟା କରୁଥିଲୁ ଏଇଟା। ଆଉ ଘରେ ପୂଜା ପୂଜି କରାହେଲା, ସବୁ ସିନି ମନଭୋଗ ବନେଇଥିଲୁ, ପ୍ରସାଦ ସବୁ ବନାବନି କରିଥିଲୁ। ଆଉ ଘର ଯାକର ସମସ୍ତେ ନେଇକେ, ସମସ୍ତେ ମାନେ ଚାରି ଭାଇ ଆଉ ଚାରି ଦେରେନ୍ ଜେଠେନ୍, ଆମେ ସମସ୍ତେ କରି ସମସ୍ତେ କାନ ଫୁକେଇ ହେଲୁ, ଗୁରୁ କଲୁ। ଆଉ ଏଇଟା ଜଣେ ଆସିଥିଲେ ଆମର୍ ଗୁରୁ, ସେଟା ସେ ହଉଛନ୍ କାଁସିର। ତ ତାକର୍ ବାପା ନୁ ମା ବାପା ଗୁରୁ କରିଥିଲେ ତାହାକୁ। ଆଉ ଏଇଟା ତାକର୍ ପୁଅନୁ ଆମେ ସମସ୍ତେ ଗୁରୁ କରୁଛୁଁ ତାହାକୁ ଏଇଟା। ତ ଆଗରୁ ଏନ୍ତା ଏଇଟା ମାନେ ଭାବି ବି ନାଇଁ, ଦିଲ୍ ଦିମାଗରେ କେନ୍ସି ନ ବି ନାଇଁ ଥାଇ, ମାନେ ଏଇଟା ହେବାର୍ କିଛି କରବାର୍, ସଡ଼ନ୍ ପ୍ଲାନ୍ ହେଇଗଲା। ତ ଏଇଟା ଦାଦା ଆଉ ଦାଦା ଘରେ କର୍ତ୍ତା ହଉଛନ୍ ନାମରେ, ତ ନାମରେ କର୍ତ୍ତା ହେବାର୍ ଲାଗି କାନ ଫୁକେଇ ହେବାଟା ଜରୁରୀ ଏ। ତ ସେଥିର୍ଲାଗି ତାପରେ ତ ଯେହେତୁ ହେବେ ବୋଲେ ସେଇ ସାଙ୍ଗେ ସାଙ୍ଗେ ଆମର୍ ବି କାମ ପଟିଯିବା ବୋଲିକରି ବାପା କହିଲେ, ତ ହେଥିଲାଗି ଆମେ ବି ସମସ୍ତେ କରୁଛୁଁ। ତ ଏଇଟା ସବୁ କାନ ଫୁକା ଫୁକି ସବୁ ସରିଗଲାନ। ଆଇଛିନିକା ଏଇଟା ଗୋଡ଼ ଧୋଉଛୁଁ ସମସ୍ତେ। ମୁଇଁ ବି ଧୋଇ ସାରିଲିନ। ମୋର୍ ଧୁଇଲାର ଭିଡ଼ିଓ ନାଇଁ ବନା, ଏଇଟା ପଛେ ମୁଇଁ କରିଥିଲି ଏଇଟା ଅଲଗା ମାନଙ୍କରଟା। ତ ଗୁରୁ ବି ଅନେକ ପ୍ରକାରର ଅଛନ୍, ଯେନ୍ତାକି ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଆହୁରି ବହୁତଟେ ଥିବେ, ମୁଇଁ ବେଶୀ କରି ଜାନିନି। ତ ସବୁ ଗୁରୁକୁ ସବୁଥିରୁ ଉପରେ ସ୍ଥାନ ଦିଆହେଇଛି ଆମର୍ ଜୀବନରେ। ମା ବାପାଙ୍କର୍ନୁ ବି ବେଶୀ ତାକର୍ ମହତ୍ଵ ଅଛି ବୋଲିକରି କହେସନ୍, ଆଉ ସତ୍ କଥା ବି ଏ। ତ ଗୁରୁ ବିନା ଶିକ୍ଷା ଅଭାବ ଯେନ୍ତା, ମାନେ ପାଠ ପଢ଼ବାର୍ ଲାଗି ଯେନ୍ତା ଗୁରୁ ହେଲେ ଯାକର୍ ଚଲେ, ତ ହେନ୍ତା ଆମର୍ ମାନେ ଜୀବନ ଧାରା ଶୈଳୀଟା ବି ସଜେ ସଜେ ସୁରୁଖୁରୁରେ ଯେନ୍ତା କରି କଟିଯିବା, ସେଥିର୍ଲାଗି ବି ଗୁରୁ ଦରକାର୍। ଆଉ ଗୁରୁ ନାଇଁ କଲେ ମାନେ ଭଲ୍ ନାଇଁ ବୋଲିକରି କହେସନ୍। ଗୁରୁ କଲେ ଆମର୍ ଜୀବନଟା ସଫଲ୍ ହେସି ବୋଲିକରି କହେସନ୍। ତ କେତେ ଦୂର୍ ସତ୍ ଏ କାଣା ଏ ସେଟା ବେଶୀ କିଛି ଜାନିନାଇଁ, କିନ୍ତୁ ବଡ଼ମାନଙ୍କର୍ କଥା ମାନବାର୍ କଥା, ସେଥିର୍ ଲାଗି କହିଲେ ସମସ୍ତେ ବୋଲିକରି କରିଦେଇଛୁଁ ଏଇଟା। ବାକି ଏଥିରୁ ବେଶୀ କିଛି ନାଇଁ ଜାନି। ଆମେ ଗୋଡ଼ ଗୁଡ଼ା ଧୁଇ ସାରିଲୁନ, ତାରପରେ ଛୁଆମାନେ ଏଇଟା ଧୁଇଲେ, ଆମର୍ ବାବୁ ବି ଏଇଟା ଧୋଉଛେ, ବଡ଼ ବାବୁ। ଆଉ ତାର୍ ବାପାକେ ଦେଖ, ଏଇଟା ପୁରୀ ଛାଣୁଛନ୍। ଆମେ କରୁଥିଲୁ ଏଠାନେ ପୁରୀ, ବାକି ଆମେ ସେଠି ଟିକେ ଇଦି ସିଦି ହେଲୁ, ସେ ଗୋଡ଼ ଧୁଆ ଧୁଇ ନିକେ ପଲେଇ ଗଲୁ ବୋଲେ ତାର୍ ବାପା ଏଇଟା କରୁଛନ୍ ଏଇଟା। ଆଉ ଅଧା କରି ସାରିଥିଲୁ, ଏଟା ବାକିଟା ଥିଲା। ରନ୍ଧା ରୁନ୍ଧି ବି ହେଲା, ପୁରୀ ଚନା ତରକାରୀ ବନେଇଥିଲୁ, ପୁରୀ ଆହୁରି ବହୁତ ପ୍ରସାଦ ପ୍ରସାଦି ସବୁ ବନେଇ ବୁନା କରି ଯାହା ବି ହଉ କାମଟା ପଟିଗଲା। ତାର୍ପରେ ଦେଖୁନ୍, ଏଟା ଆମେ ଏଛିନି ଇଟା ଅଛୁଁ ପରମାନପୁରନେ, ଆଉ ଏଇଟା ଆମେ ଯାଉଛୁଁ ବିହାଘର। ମୋର୍ ସାଙ୍ଗର ଗୋଟେ ତାଙ୍କର୍ ବହେନ୍ର ବିହା ଏଇଟା। ଆଉ ଯିଏ ବିହା ହଉଛେ ନିକେ, ତାର୍ ମାମୁଁ ଘର୍ ବି ଆମର୍ ଗାଁ ଏ, ମୋର୍ ଶାଶୁଘରର୍ ଗାଁ। ତ ମଲା ଗୁଆ ବି ଦେଇଛନ୍ ଏଠାନେ, ସମସ୍ତେ ପ୍ରାୟ ଯାଉଛନ୍। ଆଉ ସିଆଡ଼ୁ ବି ତାହାକୁ ମାମୁଁ ବୋଲସନ୍ ସେମାନେ, ତ ଦେଇଛନ୍ ସିଆଡ଼ୁ କାଣା ମୋର୍ ସାଙ୍ଗ ବିଆନ୍, ତ ସେଥିର୍ଲାଗି ଏଇଟା ଯାଉଛୁଁ। ଏଇଟା ମଙ୍ଗଳବାର ଦିନର ଭିଡ଼ିଓ ଏଇଟା। ବଡ଼ ବାବୁ ନାଇଁ ଯାଏ ବଏଲା, ଆଉ ସାନଟାକେ ନେଇକିରି ଆମେ ଯାଉଛୁଁ। ସେ ତାର୍ 4 ବଜେ ଟ୍ୟୁସନ୍ ଅଛି, ତ ସେଥିର୍ଲାଗି ସେ 4 ବଜେ କେନେ ଘୁଚି ପାର୍ମା ବୋଲିକରି, ଆଉ ଗୁଟେ ଗାଡ଼ିରେ କିନି କୁଚି ପେଲେ ହେଇକରି ସେ ଯିବାର୍ ଲାଗି ମନ୍ ନାଇଁ କରେ। ନାଇଁ ଯା ବୋଇଲା ବି ତାକେ ଆମେ ଜବରଦସ୍ତି ବି ନାଇଁ କରି। ଆଉ ଏଇଟା ଯାଉଛୁଁ ତିନି ଜଣ। ଏଇଟା ଆମେ ପଲେଇ ଆଇଲୁନୁ ଆମର୍ ସରସୁଆଁ ତଲ୍ ଛକ୍କି, ମାନେ ମୋର୍ ମା ଘର୍ ପାଖେ ଯେନ୍ ଛକ୍ଟା ଅଛି, ସେନ୍କେ ପଲେଇ ଆସ୍ଲୁନ। ଆଉ ସବୁ ଜାଗା ଦେଖିକରି କିନି ଟିକେ ଇମୋସନାଲ୍ ଲାଗୁଥିଲା। ମାନେ ଇନୁ ବାହାରିକିରି ସବୁବେଲେ ସ୍କୁଲ୍ ଯାଉଥିନୁ, ପଢ଼ି ପୁଢ଼ା ଟ୍ୟୁସନ୍ ସବୁ ଇନକେ ଇନୁ ଆଉଥିନୁ ବେଲେ ଟିକେ ଯେନ୍ତା ହେଲେ ବି ନାଇଁ ଲାଗ୍ସି କେଁ, ନିଜର୍ ଏରିଆ, ନିଜର୍ ଗାଁ ପାଖରେ ଦେଖି ଦୁଖା କରି ଟିକେ କେନ୍ତା ନାଇଁ ଲାଗ୍ସି, ଯେନେ ସବୁବେଲେ ଜାନା ଆନା ଚାଲିଥିସି। ତ ଏଠାନେ ମତେ ବି ହେନ୍ତା ଲାଗୁଥିଲା। ତାର୍ପରେ ଏଇଟା ଗୋଟେ ଦେଖୁନ୍ ସ୍କୁଲଟିଏ, ଆଉ ମୁଇଁ କଲେଜ ପରେ ଇ ସ୍କୁଲରେ ପଢ଼ଉଥିଲି।
ଶ୍ରୀମା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଟା ଅରବିନ୍ଦ ସ୍କୁଲ ଆଉ ଶାଶୁ ତଲେ ଏଇଟା ଅଛି। ମୁଇଁ ଇନ 2 ବରଷ ପଢ଼େଇଥିଲି। ତାରପରେ ମୋର୍ ଯେ ମ୍ୟାରେଜ୍ ଯେତେବେଲେ ହେଇଗଲା, ମୁଇଁ ଛାଡ଼ିଦେଲି ସେଟାନେ। ଆଉ ଏଇଟା ଏସବୁ ଜାଗାକେ ଦେଖି ଟିକେ କିନି ଅଲଗା ଅଲଗା ହେଇଗଲାନ। ଆମର୍ ବିହା ବି 11 ବରଷ ହେଇଗଲାନ, ତ ଘର୍ ଗୁରା ବି ମଝି ମଝିରେ ବନିଯାଇଛେ। ତ ସେ ସବୁକେ ଦେଖିକରି ଟିକେ ଅଲଗା ଅଲଗା ବି ଲାଗୁଥିଲା ଆଉ କେନ୍ତା ଗୁଟେ ଲାଗୁଥାଏ ବି। ତାରପରେ ଏଇଠାନେ ଦେଖୁନ୍, ଆମେ ଟ୍ୟୁସନ୍ ପଢ଼ି ଯାଉଥିଲୁ। ମୁଇଁ ଇନକେ ଟ୍ୟୁସନ୍ ପଢ଼ି ଯାଉଥିଲି 2 ବରଷ। କ୍ଲାସ୍ 9 କ୍ଲାସ୍ ପଢ଼ୁଥିଲି ଆଉ ମେଟ୍ରିକ୍ ପଢ଼ୁଥିଲି। ଇନକେ ଟ୍ୟୁସନ୍ ପଢ଼ି ଯାଉଥିଲି ଡେଲି ସକାଳୁ 7ରୁ 9। ଆଜି ଆମକୁ ଟ୍ୟୁସନ୍ ପଢ଼ଉଥିଲେ ସେମାନେ ବି ଆମେ ଯେନ୍ ବିହାଘର ଯାଉଛୁ ସେହି ଗାଁର ସେ ଥିଲେ। ବାକି ମୁଇଁ ଟିକେ ଭେଟ୍ମି ବୋଲିଥିଲି ସେ ଆଜ୍ଞାକେ ଯେ ସେମାନେ ନାଇଁ ଆସି, ଅଲଗାନେ ରହେସନ୍ ସେମାନେ, ତ ସେମାନଙ୍କୁ ନାଇଁ ଆସି, ତ ସେଟା ଟିକେ ଦୁଃଖ ଲାଗ୍ଲା। ଆଉ ଇ ଆଗ୍କେ ଗୁଟେ ଗାଁଟେ ଅଛି ଦେଖୁନ୍, ଇନ ଅଛି ବୈଦାରକଣ୍ଟା, ମୋର୍ ମକର ଘରର୍ ଗାଁ। ଆଉ ତାମାନେ ଯଦି ଭିଡ଼ିଓ ଦେଖୁଥିବେ କହିବେ, ଦେଖୁଥିଲେ ସିଓର କହିବେ ଆମର୍ ଘରକେ ନାଇଁ ଗଲ ବୋଲିକରି। ବାକି ଖରା ବହୁତ ହଉଥିଲା ଆଉ ହେଥିର୍ଲାଗି ବୋଲି ଟିକେ ଯାଇ ନାଇଁ ହେଲା। ଖରା ବି ହଉଥିଲା ଆଉ ଛୁଆର ଝାଲ ଝୁଲା ବାହାରୁଥିଲା ବେଲେ ଛୁଆ ବି ଟିକେ ବିତଉଥିଲା, ଟିକେ ଘରକେ ଯାଉଁ ଘରକେ ଯାଉଁ ବୋଲୁଥିଲା, ହେଥିର୍ଲାଗି ଟିକେ ଯାଇ ବି ନାଇଁ ହେଲା। ଆଉ ଇ ରାସ୍ତାରେ କିନି ସବୁବେଲେ ସାଇକେଲରେ ଜାନା ଆନା କରୁଥିଲୁ ବୋଲେ ଏଇଟା ବି ଦେଖିକରି ଟିକେ କେନ୍ତା ହେଲା। ମୋର୍ ମକର ଘରକେ ସବୁବେଲେ ଆଉଥିଲୁ। ଆଉ ଯେନ୍ ଗାଁକେ ବିହାଘର ଯାଉଥିଲୁ ସେ ଗାଁକେ ବି ପ୍ରାୟ ମାନେ ସବୁବେଲେ ତ ଏନ୍ତା ନାଇଁ, ଟ୍ୟୁସନ୍ର ପିକନିକ୍ ହୁଏ, ସ୍କୁଲର ପିକନିକ୍, ଏନ୍ତା ଭୁଜି ଭୁଜା କରି ମାନେ ଯାଉଥିଲୁ। ଆଉ ଏଇଟା ଦେଖୁନ୍, ଏଇଟା ଛୋଟେ ବ୍ରିଜ୍ ଲେଖା ଯେନ୍ ହେଇଛେ, ଏଇଟା ଆଗ ଦୁଇଟା ସେ ଇଲେକ୍ଟ୍ରିର ସେ ଖୁମା ଦୁଇଟା ପଡ଼ିଥିଲା। ତ ଏ ବାଟେ ସାଇକେଲ ନେଇ ନୁଆ କରି ଯାଉଁ। ହସା ଲାଗୁଛେ ସୋର୍ କଲେ ଆଗର୍ କଥା ହେଇଛେ ଏଇଟା। ଆଉ ଏ ବାଟୁ ଯାଉଁ। ତାରପରେ ଇଆଡ଼େ ଅଛେ ଆଗ୍କେ ଲେଫ୍ଟ ସାଇଡ଼୍ ମୋର୍ ମକର ଘରର୍ ଘର୍। ଆମେ ଇଆଡ଼େ ଯିମୁ ରାଇଟ୍ ସାଇଡ଼୍, ଆମେ ଗୁଡ଼ିସିଙ୍ଗା ଯାଉଛୁଁ। ଏଇଟା ବିହାଘର। ତ ଇନୁ ଆଉ ଏଇ ଘର୍ ମାନେ ଯାହା ଏଇଟା ଦେଖୁଛନ୍ କେଁ, ଏଇଟା ସବୁ ନୂଆ ନୂଆ ଘର୍ ମାନେ ବନେଇଛେ। ଏଇଟା ମୁଇଁ ଯେତେବେଲେ ଆସିଥିଲି ସେତେବେଲେ ନେଇ ଥାଇ ଏଇ ଘର୍ ମାନେ, ଏଛିନି ବନେଇଛେ। ତାରପରେ ଆଉ ସବୁ ଇଆଡ଼ୁ କିନି ସାଇକେଲ୍ ସବେ ହୁଦା ହେଇକିରି ଯାଉଁ, ସାଙ୍ଗମାନେ ଭୁଜି କରି କୁରା ଯାଉଁ, ସାଙ୍ଗମାନଙ୍କର୍ ଘରକେ ବି ଯାଉଁ। ତ ସେଟା ସବୁ ସୋର୍ କରୁଥିଲି। ଆଉ ସବୁ ପୁରାନୀ ୟାଦେଁ ମାନେ ସବୁ ତାଜା ହେଇଯାଉଥିଲା ଦେଖିକରି ଟିକେ। ଆଉ କାଶ୍ ସେ ଦିନ୍ ମାନେ ଫିର୍ ଫିରି ଆତା ଲେଖେ ଲାଗୁଥିଲା। ଆଉ ସବୁ ସାଙ୍ଗମାନେ କିଏ କେନ୍ଠାନେ ଅଛନ୍, ଅଧା ତ କଣ୍ଟାକ୍ଟରେ ବି ନାଇଁନ, କଥା ବି ଲାଗି ନାଇଁ ହେବାର୍। କେତେ କେତେ ଅଛନ୍, କେତେ କେତେ ନାଇଁ ବି ନ। ତ ସେ ଯେନ୍ଟା ନାଇଁ ହେଇପାରେ ହେ ଜିନିଷ୍ ମାନେ ଭାବବାର୍କେ ହଉଛେ। ମାନେ ଇ ଦିନ୍ ମାନେ ଥୋଡ଼ି ନା ଆଉ ଆଏବା, କେବେ ବି ଫିରି ନାଇଁ ଆସେ। ବାକି ସେଟାକେ ସୋର୍ କରି କରିକିନି ଟିକେ କେନ୍ତା ଲାଗ୍ସି, ଭଲ୍ ବି ଲାଗ୍ସି ଆଉ ଖରାପ୍ ବି ଲାଗ୍ସି ସେ ଜିନିଷ୍ ମାନେ। ତ କାଁ କର୍ମା, ସମସ୍ତଙ୍କର୍ ଲାଇଫ୍ରେ ଇ ସବୁ ଜିନିଷ୍ ମାନେ ହଉଛେ, ଆମର୍ ବୋଲି ନାଇଁ। ସବକର୍ ଏନ୍ତା ଛୁଆ ଦିନ୍ ଗୁଟେ ଆଏସି, ଫେର୍ ବଡ଼୍ ହେଇକରି ଫେର୍ ସବକର୍ ଫେର୍ ଲାଇଫ୍ ସେଟ୍ ହେଇଯାଏସି, ସମସ୍ତେ ନିଜ ନିଜର୍ କାମରେ ଲାଗି ଯାଏସନ୍, ଖାଲି ସୋର୍ କର୍ବାରେ। ତ ଏଇଟା ଦେଖୁନ୍, ଗୁଡ଼ିସିଙ୍ଗା ଆମେ ଗାଁ ଭିତରକେ ପଲେଇ ଆସ୍ଲୁନ ବିହାଘର୍। ଆଉ ଏଇନା ପ୍ରାୟ ଚିହ୍ନା ଲୋକ୍ ପୁରା ବହୁତଟେ ଥିଲେ। ଆଜି ବିହା ଘର୍ ଯେନ୍ ହେଇଛନ୍ ଆମର୍ ଗାଁନୁ ତ, ମୋର୍ ଶାଶୁଘର୍ ଗାଁନୁ ତ ବହୁତଟେ ହେଇଥିଲେ, ମଉଲା ଆଇଥିଲେ, ତାକର୍ ସାଙ୍ଗେ ସାଙ୍ଗେ ବି ଆସିଥିଲେ। ତାରପରେ ମୋର୍ ମା ଘର୍ ଗାଁନୁ ବି ବହୁତଟେ ହେଇଥିଲେ। ଆଜ୍ଞାର ସାଙ୍ଗମାନେ ବି କେତେଟେ ଆସିଥିଲେ। ସେ ଯେ ବିହା ହଉଛନ୍ କେଁ, ତାକର୍ ବାପା ସେନ କାମ୍ କରୁଥିଲେ ସେ ଅଫିସ୍ରେ, ତ ତାକର୍ ସାଙ୍ଗ ସେମାନେ ବି ସବୁ ଚିହ୍ନାର୍ ମାନେ ସମସ୍ତେ ଆସିଥିଲେ, ଭଲ୍ ଲାଗୁଥିଲା ବି। ବାକି ଟିକେ ଖରା ଖୁରି ଲାଗି ଟିକେ କେଚକେଚା ଲାଗୁଥିଲା। ଆଉ ଖରା ଦିନ ବିହାଘର ମାନେ ତ ଏଇଟା ହିଁ ଏ, ଗରମ ହିଁ ଲାଗ୍ବା ଯେନ୍ତା କଲେ ବି। ବର୍ଷା ହେଇଗଲେ ମଜା କିରକିରା ହେଇଯାଏସି। ଯେତେ ଖରା କରୁଥିଲେ ବି ଚଲ୍ବା, ବାକି ପାଏନ୍ ପୁନା ବର୍ଷିଥିଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ଗାଁ ମୁଡ଼େ କିନି ଆଉ ଗୁଟେ ବିହାଘର ଲାଗିଥିଲା ଯେ ଆମେ ଟିକେ ଗୁନ୍ଦରେଇ ଯାଇଥିଲୁ କେନ୍ଟା ବୋଲି। କେତେ ବର୍ଷ ପରେ ଆଉଛୁଁ ବେଲେ ତାମାନେ ଆସିଛନ୍, ବାକି ମୁଇଁ ନାଇଁ ଆସି।
ରବିର।
ଏଇଟା ବିହା ପରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛେ ଗୁଡ଼ିସିଙ୍ଗାକେ। ଏଟା ଦେଖୁନ୍, ମନ୍ଦିର ପାଖେ ଅଛି ତାକର୍ ଘର୍। ତ ଆମେ ପହଞ୍ଚି ଆଇଲୁନ ତାକର୍ ଘରକେ। ଆଇନ ନାମ ହେଇଥିଲା କାଏଁ ଯେ ମଡ଼ୁଆ ମରା ହେଇଥିଲା। ତ ଏଇଟା ପହଞ୍ଚି ଆଇଲୁନ ଆମେ ତାକର୍ ବାଟ୍କେ। ଆଉ ଇନ ନାସ୍ତା ପତର୍ ଖାଇଲୁ, ଭେଟ୍ ହେଲୁ ସମସ୍ତଙ୍କର୍ ସାଙ୍ଗେ। ଆଉ ତାର୍ପରେ ଇନ ଗୁପଚୁପ୍, ଆଇସ୍କ୍ରିମ୍ ସବୁ ଦଉଥିଲେ, ତ ବାବୁ ଖାଇଲା, ଆମେ ସମସ୍ତେ ଖାଇଲୁ, ବାବୁ ବୋଲିନି। ଆଉ ତାର୍ପରେ ଫେର୍ ବାହାର ବୁତା ଖେଇକରି ପଲାଲୁ ଆମର୍ ଘରକେ, ମୋର୍ ମା ଘରକେ। ଆଉ ସେନୁ ଘାଏ ବାଗିର୍ ରହିକରି ଫେର୍ ସନ୍ଧ୍ୟା ବେଲେ ପଲାଲୁ ଘରକେ। ଆଉ ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ, ଭଲ ଲାଗଲେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାବେ, ଅଲ୍କେ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆପଣମାନଙ୍କ ନିକେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସ୍ବା ଆଉ ଆପଣମାନେ ଜଲ୍ଦି ଦେଖିପାରିବେ।
କେନ୍ଟା ଭଲ୍ ଲାଗଲା ନାଇଁ ଲାଗଲା କମେଣ୍ଟରେ କହିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିବେ, ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଯଦି କେହି ନୁହେଁ କରନ୍ ବେଲେ। ଟାର୍ଗେଟ୍କେ ବି ପୁରା କରବାର୍ ଅଛି। ୱାଚ୍ ଟାଇମ୍ ତ କମ୍ପ୍ଲିଟ୍ ହେଇଗଲାନ, ଖାଲି ସବସ୍କ୍ରାଇବର୍ ବାକି ଅଛି। ତ ଫିର୍ ଭେଟ ପଡ଼ମା ସୁନନ୍ଦା ସମ୍ବଲପୁରୀ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଇଁ ରହୁଛେଁ, ବାଏ।